ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ପାଟଣାଗଡ଼ରେ ମା ପାଟଣେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ରେ ମା ସମଲେଶ୍ୱରୀ, ସୁବର୍ଣ୍ଣପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ହୋଇଛି। ଅନ୍ୟ ଦେବାଦେବୀ, ଗ୍ରାମ ଦେବାଦେବୀ, କୂଳ ଦେବତାଙ୍କୁ ନୂଆ ଭୋଗ ଲାଗି କରିଛନ୍ତି ଲୋକେ। ଗାଁରୁ ସହର ସବୁ ସ୍ଥାନରେ ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ନବାନ୍ନ ଲାଗି ହୋଇଛି। ପରେ ପ୍ରତି ପରିବାରରେ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହୋଇ ନୂଆଖାଇ ପର୍ବ ଆରମ୍ଭ ହୋଇଛି। ଏହି ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର ସବୁ ସ୍ଥାନ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ କରୋନା କଟକଣା ମଧ୍ୟରେ ଏହି ଗଣପର୍ବ ପାଳନ କରାଯାଉଛି। ବାହାରେ କାମ କରୁଥିବା ଲୋକେ ଆସି ନିଜ ନିଜ ଘରେ ପହଞ୍ଚି ସାରିଛନ୍ତି। ସେଥିପାଇଁ ଗତ କିଛି ଦିନ ହେଲା ପଶ୍ଚିମ ଓଡ଼ିଶାର ବିଭିନ୍ନ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଘର ବାହୁଡ଼ା ଲୋକଙ୍କ ଗହଳି ଲାଗି ରହିଥିଲା। ଅଲଗା ରହୁଥିବା ଭାଇବନ୍ଧୁ କୁଟୁମ୍ବ ବି ଗୋଟିଏ ସ୍ଥାନରେ ସମବେତ ହୋଇଛନ୍ତି। ଘରେ ଘରେ ଏବେ ପର୍ବର ମାହୋଲ। ଏହି ପର୍ବର ପ୍ରସ୍ତୁତି ପାଇଁ କିଣାବିକାରେ ଲାଗିପଡ଼ିଥିଲେ ଲୋକେ। ଗତବର୍ଷ ନୂଆଖାଇ ସମୟରେ କରୋନା ପ୍ରକୋପ ଅଧିକ ଥିବାବେଳେ ଚଳିତ ବର୍ଷ ସ୍ଥିତି ଅପେକ୍ଷାକୃତ ଭଲ ରହିଛି। କିନ୍ତୁ ଏଥର ଆସନ୍ନ ମରୁଡ଼ିକୁ ନେଇ ଚାଷୀକୂଳ ଚିନ୍ତାରେ। ନୂଆଖାଇ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଚାଷୀ ଘରେ ଏହାର ଚମକ ସବୁଠୁ ବେଶୀ। ହେଲେ ଚଳିତ ବର୍ଷ ଚିନ୍ତାରେ ଥିବାରୁ ଚାଷୀ ମନରେ ଉତ୍ସାହ ନାହିଁ। ତଥାପି ସବୁ ଝଡ଼ଝଞ୍ଜା ମଧ୍ୟରେ ଏହି ଗଣପର୍ବ ପାଳନ କରୁଛନ୍ତି ଚାଷୀ ପରିବାର।
ମଙ୍ଗଳ ଆଳତିଟା କରସୁଁ। ଠିକ୍ 10:15କେ ମା ନୂଆ ଲାଗଲା। ତାରପରେ ସେ ଭିତରେ ଆମକୁ 15 ମିନିଟ୍ ଲାଗଲା। ତାପରେ ବେଳା ଯେନ୍ ପାର୍ଶ୍ୱ ଦେବତା ବି ଅଛନ୍ 115, ସେମାନଙ୍କୁ ନୂଆ ଲଗା ହେଲା। ତାରପରେ ଇହାଦେ ଆଳତି ହଉଛେ, 11 ବଜେ ଆଳତି ହଉଛେ ଏଇଟା। ତେଣୁ ଆଳତି ସରିଲେ କି ଅଧା ଘଣ୍ଟା 45 ମିନିଟ୍ ଯେନ୍ ବଞ୍ଚବା ଯାଏ ଆମର, ତାପରେ 12 ବଜେ ଅନ୍ନଭୋଗ ଲାଗବା। ତ ଦର୍ଶନ କରବାର୍ ଲାଗି ଏଥର ସୁଯୋଗ ମିଳିଛେ ଭକ୍ତମାନଙ୍କୁ, ଯେନ୍ଟାକି ଗଲା ବର୍ଷ ଦର୍ଶନ କରବାର୍ ସୁଯୋଗ ନାଇଁ ପାଇତେ କୋଭିଡ ଲାଗି ବୋଲିକିରି। ଏଥର କୋଭିଡ ଟିକେ କମ୍ ଅଛେ ବୋଲିକିରି ଦର୍ଶନ କରବାର୍ ସୁଯୋଗ ମିଳିଛେ। ହେଲେ ଆମର ଅନ୍ନଭୋଗ ଲାଗବା 12 ବଜେ, ତାପରେ 12:30 ବଜେ ଭକ୍ତଙ୍କ ଦର୍ଶନ କରବାର୍ ଛଡ଼ା ହେବ 5:30 ବଜେ ତକ।
ପୂଜକମାନଙ୍କର ଘରୁ ମାଆଙ୍କ ପାଖକୁ ଯେଉଁ ନବାନ୍ନ ଲାଗି ହେବା କଥା, ସେଇ ସବୁ ଭୋଗ ଆସିକି ପହଞ୍ଚିଥିଲା। ଆଉ ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ଯେଉଁ ଗୁପ୍ତ ପୂଜା ସେବା ନୀତି ସରିଲା ପରେ ତାପରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେଇଥିଲା। ଏହା ପରେ ପରେ ସବୁ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରିଥିଲେ ପୂଜକମାନେ। ଏବଂ ଏଇ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ମାଆଙ୍କ ପାଖରେ ମହାଆଳତୀ ହେଇଥିଲା। ଏସବୁ କାର୍ଯ୍ୟକ୍ରମ ନୀତି ରୀତି ସହିତ ନିର୍ଘଣ୍ଟ ସମୟ ମଧ୍ୟରେ ସମାପନ ହେଇଛି।
ପରିବାରର ଗୋଟିଏ ସଦସ୍ୟ ଗୋଟିଏ ସ୍ଥାନରେ ସମବେତ ହୋଇ ନବାନ୍ନ ଖାଇବାର ପରମ୍ପରା ରହିଛି। ଚଳିତ ବର୍ଷ ନୂଆଖାଇ ବଜାରରେ ଭିଡ଼ ଲାଗି ରହିଛି। ପରିବା ବଜାରରୁ ଆରମ୍ଭ କରି ବସ୍ତ୍ରାଳୟଗୁଡ଼ିକରେ ମଧ୍ୟ ଲୋକଙ୍କ ଭିଡ଼। ରନ୍ଧାବଢ଼ା ଓ ଖିଆପିଆ ନୂଆଖାଇର ଏକ ପ୍ରମୁଖ ଅଂଶ ହୋଇଥିବାରୁ 3 ଦିନ ହେବ ପରିବା ଦର ଆକାଶ ଛୁଆଁ ରହିଛି। ନୂଆ ଧାନ, ସାରୁ, ଶାଗ, କୁରେପତ୍ର, କରଡ଼ି ଆଦିର ଚାହିଦା ମଧ୍ୟ ବେଶ୍ ବୃଦ୍ଧି ପାଇଛି। ତେବେ ନୂଆଖାଇ ସାରିବା ପରେ ଅପରାହ୍ନରୁ ହିଁ ଗୁରୁଜନ, ପଡ଼ୋଶୀ, ବନ୍ଧୁବାନ୍ଧବଙ୍କୁ ନୂଆଖାଇ ଜୁହାର କରାଯିବାର ପରମ୍ପରା ରହିଛି।
ମୋ ତରଫରୁ ସମସ୍ତ ଜିଲ୍ଲାବାସୀଙ୍କୁ, ସମସ୍ତ ଲୋକମାନଙ୍କୁ ନୂଆଖାଇ ଜୁହାର। और ମୁଁ କାମନା କରୁଛି କି ଆମ ମା ସମଲେଇ ଦେବୀଙ୍କ କୃପା ସମସ୍ତଙ୍କ ଉପରେ ରହିବ और ସମସ୍ତଙ୍କୁ ମୋର ଢେର ଢେର ଶୁଭେଚ୍ଛା ଏ ପର୍ବ।
ମାତ୍ର ଗତବର୍ଷ ଭଳି ଏଥର ମଧ୍ୟ ଏହି ପର୍ବ କେବଳ ପରିବାର ମଧ୍ୟରେ ସୀମିତ ରହିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଥିବା ନୂଆଖାଇ ଭେଟଭାଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବନି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର ଓ ପ୍ରଦ୍ୟୁମ୍ନ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।